16 ପର୍ବ 7 ପଦରେ ଗୋଟେ କଥା ଲେଖାଯାଏ। ହିତୋପଦେଶ 16 ପର୍ବ 7 ପଦ, ସେଠି ଲେଖାଯାଏ, ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ ସିଏ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି। ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି। କାହାର ଶତ୍ରୁମାନଙ୍କୁ? ସଦାପ୍ରଭୁଙ୍କର ପଥରେ ଯିଏ ଚାଲୁଛି, ତାର ଶତ୍ରୁ ଅନେକ ହବ। ତାର ଶତ୍ରୁମାନଙ୍କୁ ଏଇ ସଦାପ୍ରଭୁଙ୍କ ସହିତ ଚାଲୁଥିବା ଲୋକ ସହିତ ଶାନ୍ତିରେ ବାସ କରେଇ ଦିଅନ୍ତି ସେ ଶତ୍ରୁକୁ। ତାର ପ୍ରମାଣ ଏ କରୋନା କରୁଣାରେ ହେଇଯାଇଛି। 1992 ମସିହାରେ ଚାକିରି ପାଇଲି। 1994 ମସିହାରେ ନୀତି ଅନୁସାରେ, ଯୋଉ ପ୍ରକାର କାର୍ଯ୍ୟାଳୟର ନୀତି ଅଛି, ରୁଲ ରେଗୁଲେସନ ଅଛି, ସେ ଅନୁସାରେ ପ୍ରମୋସନ ପାଇଲି। ମାତ୍ର ଜଣକୁ ମୁଁ ସୁପରସିଡ୍ କରିଗଲି, ଉପରକୁ ପଳେଇଲି। ଜଣେ ପୂର୍ବରୁ ଚାକିରି କରିଥିଲା, ସିଏ ତଳେ ରହିଗଲା, ମୁଁ ଉପରକୁ ପଳେଇଲି। ଆଉ ଏଇ ଘଟଣାକୁ ସିଏ ସହ୍ୟ କରିପାରିଲେ ନାହିଁ। ଅନ୍ୟମାନେ ମଧ୍ୟ ମତେ ବହୁତ କହିଲେ, ଯାଅ, ତମର ଅର୍ଡର ବାହାରିଛି, ତମେ ଯାଇକି ନେଇ ଆସ। ମୁଁ କହିଲି, ନାଇଁ, ଅର୍ଡର ବାହାରିଛି, ଆପେ ଆସିଛି, ଆପେ ଆସିବ। କାରଣ ମୁଁ ଜାଣିଛି ମୁଁ ଜୁନିୟର, ମୁଁ 2 ବର୍ଷ ପରେ ଚାକିରି ପାଇଛି, ଗୋଟେ ବର୍ଷ ପରେ ତ ମତେ ପ୍ରମୋସନ ଦିଆ ହଉଛି ମାନେ ଯାହାକୁ ହେଲେ ଦୁଃଖ ଲାଗିବ, ଯେଉଁମାନେ ଉପରିସ୍ଥ ଅଛନ୍ତି। ତ ସେଥିପାଇଁ ମୁଁ ଆଉ ଗଲି ନାହିଁ। ଆଉ ସେ 2 ଦିନ ପରେ ଆସିଲା ସେ ଅର୍ଡର, ଆଉ ମୁଁ ତାକୁ ରିସିଭ୍ କଲି। କିନ୍ତୁ ସିଏ ମୋ ନାମରେ ହାଇକୋର୍ଟରେ ଅପିଲ କଲେ। ହାଇକୋର୍ଟରେ ଅପିଲ କରିବା ପରେ ମୁଁ ମଧ୍ୟ କେବଳ ଯାଇକି, ଯେହେତୁ ଆଟେଣ୍ଡ କରିବାକୁ ହବ, ଖାଲି ମାନେ ମାନେ କରିଦେଇ ପଳେଇ ଆସିଲି, ବାସ୍, ଆଉ ଗଲି ନାହିଁ, ଆଉ ଗଲି ନାହିଁ। ପରେ ପରେ ସେ ନିଜେ ଜାଣିପାରିଲେ। ସେ ଏବେ ସେ ଅଧିକାରୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି। ସେ ଜାଣିପାରିଲେ ଯେ ରାମବାବୁ ନିଜେ କାହାକୁ କହିନାହାନ୍ତି। ସେ ବୋଧେ ଭାବୁଥିଲେ, କାରଣ ଆମର ଅଫିସ ବହୁତ ମାନେ ରାଜନୀତି ଅଫିସ ନା, ତେଣୁକରି ଆଉ ବେଶୀ କିଛି କହିବା ନାହିଁ, ପୁଣି ପଳେଇଗଲା। ସେ ଭାବିଲେ ଇଏ ବୋଧେ କହି କୁହାକି କାହାକୁ କଣ କରିକି ଇଏ ବୋଧେ ପ୍ରମୋସନ ନେଇଯାଇଛନ୍ତି। ଏଫିସିଏନ୍ସି ଥିଲା, ରୁଲ ରେଗୁଲେସନ ଅନୁସାରେ ହଉଛି, କିନ୍ତୁ ମତେ କାହିଁକି ଦିଆହେଲାନି? ଆଉ ସିଏ ବି ଆପ୍ଲିକେସନ ଦେଇଥିଲେ। ଯାହା ବି ହଉ, ତାପରେ କିଛି ଦିନ ପରେ ମୁଁ କେବଳ ପ୍ରାର୍ଥନା କରୁଥାଏ। ସେଇ ମୁଁ ପ୍ରଭୁଙ୍କୁ ପାଇବାର କାରଣ ହଉଛି ଚାକିରି। ମୁଁ ଚାକିରି ପାଇବା ପରେ ପ୍ରଭୁଙ୍କୁ ପାଇଲି। ଚାକିରି ପାଇବା ପରେ, ଚାକିରି ନ ପାଇବା ପୂର୍ବରୁ ମୁଁ ପ୍ରଭୁଙ୍କୁ ପାଇନଥିଲି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ ହେଇଥିଲି, ଖ୍ରୀଷ୍ଟୀୟ ସଂସ୍ଥାରେ କାର୍ଯ୍ୟ କରୁଥିଲି, ସବୁ ଆକ୍ଟିଭିଟି ଥିଲା, କିନ୍ତୁ ଯୀଶୁଙ୍କୁ ପାଇନି। ଏକା ଯେତେବେଳେ ରହିଲି, ଏକା ରହିବା ସମୟରେ ଯେତେବେଳେ ସବୁ ଗୋଟିଏ ପରେ ଗୋଟିଏ ଅସୁବିଧା ସବୁ ଆସିଲା ଶରୀର ମଧ୍ୟକୁ, ସେତେବେଳେ ବାକ୍ୟକୁ ଯେତେବେଳେ ପଢିଲି ଆଉ ଗୋଟିଏ ଗୋଟିଏ ପରେ ମନ୍ଦ ଛାଡ଼ି ଛାଡ଼ି ଚାଲିଲି, ତାପରେ ମୁଁ ପ୍ରଭୁଙ୍କୁ ଜାଣିଲି। ତାପରେ ଆଉ ଅଧିକ ନିବିଡ଼ ହେଲା ପ୍ରଭୁଙ୍କ ସାଙ୍ଗରେ ଯେତେବେଳେ ବାହା ହେଲି। ସିଏ ଗୋଟେ ଆଶ୍ଚର୍ଯ୍ୟକର୍ମ, ସେ କଥା କହିବନି, ବହୁତ ଲମ୍ବା ହେଇଛି। ବାହା ହେବା ପରେ ତାପରେ ଯେତେବେଳେ ସଂସାର ଗଠନ ହେଲା, ପୁଣି ସେତେବେଳେ ଅଧିକ ଜାଣିଲି। ଆଉ ଏହାରି ଭିତରେ ସେଇ ଯୋଉ ମୋର ଯିଏ ଅଧସ୍ତନ ଥିଲେ, ସେ ଜାଣିପାରିଲେ। ଆଉ ଜାଣିପାରି ସିଏ କେସ୍ ୱିଡ୍ର କରିବାକୁ ମଧ୍ୟ ଗଲେ, କିନ୍ତୁ ଏବେ ଯାକେ କେସ୍ ୱିଡ୍ର ହେଇନି। ଆଉ ଏହାରି ଭିତରେ ଏତେ ସମ୍ପର୍କ ବୃଦ୍ଧି ହେଇଗଲା, ଅଫିସରେ ଆମେ ବସିଥାଉ, ପ୍ରଭୁ କଲେ। ସେଥିପାଇଁ ମୁଁ କୁହେ, ଯୋଉମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବେ, ସେମାନଙ୍କର ଶତ୍ରୁମାନେ ତାଙ୍କ ସାଙ୍ଗରେ ବନ୍ଧୁତା କରିବେ। ଆଉ ଏ ପ୍ରକାର ହେଲା, ତାଙ୍କର ବ୍ରାହ୍ମଣ ଲୋକ ସେ, ପ୍ରଭାତ କୁମାର ପାତ୍ର ବୋଲି, ତାଙ୍କର ବିବାହଘରରେ, ତାଙ୍କର ପୁଅର ବ୍ରତ ଘରରେ ଆମେ ଚାରି ଜଣ ଯାଇଥିଲୁ। ସେତେବେଳେ ମୋ ସ୍ତ୍ରୀ ବଞ୍ଚିଥିଲେ ଆଉ ମୁଁ ସବୁ ଭାର ନେଇଥିଲି। ଅଫିସର ଲୋକମାନେ ଅନ୍ୟାନ୍ୟ କଲେ, ଖ୍ରୀଷ୍ଟିଆନ ଲୋକଟା, ଖ୍ରୀଷ୍ଟିଆନ ରୋଷେଇଆ, ପୁଣି ଇଏ ସବୁବେଳେ ନଟର ପଟର କେମିତି ହଉଛି? ଇଏ କାହାକୁ ଆଉ ଦାୟିତ୍ୱ ଦେଲେନି, ଆକୁ କଣ ଦାୟିତ୍ୱ ଦେଇଛନ୍ତି? ଏଥର ବୁଝିପାରୁଛନ୍ତି ତ? ଏବେ ମୋର କହିବାର ତାତ୍ପର୍ଯ୍ୟ ହଉଛି, ଏବେ ଏଇ ଅଗଷ୍ଟ ମାସ, ଜୁଲାଇ 31 ଯାଇ ମୁଁ ଆସିଲି ଡ୍ୟୁଟି କରିଦେଇକି। ଅଗଷ୍ଟ ମାସ, ଏଇଟା ଅଗଷ୍ଟ ଚାଲିଛି ତ, ଅଗଷ୍ଟ ମାସ ମୁଁ ଫୋନ କଲି। ମୁଁ କହିଲି, ଆରେ, ସେଇ ପ୍ରକାର ତ ହଉଛି, ଯେହେତୁ ମୁଁ ଅଧସ୍ତନ, ତୁମେ ଉପରିସ୍ଥ ଅଛ, ତାକୁ ହିଁ ଏଇ ପ୍ରକାର କରିଦିଅ, ଦେଲେ ହବ। ମୋର ଯୋଉ ବିମଳ ପ୍ରସନ୍ନ ପଣ୍ଡା ଯେ ଆମର ତାଙ୍କଠୁ ବି ଉପରିସ୍ଥ, ସେ କହିଲେ, ନାଇଁ ନାଇଁ, ସେମିତି କଣ ହବ? ତମେ କଣ ଆସିଲନି କି? ମୋ ଫୋନ ପାଉ ପାଉ ସେ ସାଙ୍ଗେ ସାଙ୍ଗେ ତାକୁ ପାଟିରେ ବାହାରୁଛି, ତମେ ଭୁବନେଶ୍ୱର ପହଞ୍ଚିଲନି? ମୁଁ କହିଲି, ଭାଇ, ଆଜି ଶନିବାର, ଭୁବନେଶ୍ୱର କଣ ପହଞ୍ଚିବି? ହଁ, ମୋର ତ ସୋମବାର ଡ୍ୟୁଟି ନା, ସେମିତି କଣ ହବ? ଆଉ ମୁଁ ଆଉ କିଛି କଲିନି। ମୁଁ କହିଲି, ଏଇଟା ଠିକ ହବା କଥା, ଦେଖ, ଏହା ତମ ଉପରେ, କାରଣ ତମେ ଯେହେତୁ ଉପରିସ୍ଥ, ତମ ଉପରେ। ତାପରେ ସେଇଦିନ ସିଏ ନିଜେ ମୋତେ ଫୋନ କଲେ, ପ୍ରଭାତ କୁମାର ପାତ୍ର, ରାମବାବୁ ଏବେ କୋଉଠି? ମୁଁ କହିଲି ଗାଁରେ। ନା କ'ଣ କେବେ ଭୁବନେଶ୍ୱର ଆସିବାର ଅଛି? ମୁଁ କହିଲି ସୋମବାର ଯିବା। ଆଉ ଏବେ ତ ଡାକୁଛନ୍ତି। ନା କାହିଁ ଆସିବ? ମୁଁ କହିଲି ଯିବା ଆଉ କ'ଣ ଆଉ ସୋମବାର ଡ୍ୟୁଟି। ନାଇଁ, ତମେ ଆସିବନି। ମୁଁ କହିଲି ସେ କ'ଣ ହବ? ଏବେ ପଣ୍ଡା ପୁରା କହିଲେ ମୁଁ ଫୋନ କରୁ କରୁ ତମେ ଭୁବନେଶ୍ୱରରେ ନା କୋଉଠି କୁହ ବୋଲି। କହିଲେ ହଉ, ମୁଁ ଗଲେ ତାପରେ ଦେଖା। ମୋ ପାଇଁ 3 ତାରିଖ ଦିନ ବୋଧେ, 1 ତାରିଖ ରବିବାର ପଡ଼ିଲା, 2 ତାରିଖ ଛୁଟି ଯେହେତୁ ସୋମବାର, 3 ତାରିଖ ଦିନ ମଙ୍ଗଳବାର, ସେମାନେ ସବୁ ଆଲୋଚନା କରିଛନ୍ତି। ଆଲୋଚନା କରି ମୋତେ ସେ ପଣ୍ଡା ବାବୁ ଫୋନ କରୁଛନ୍ତି ଯେ ରାମବାବୁ, ତମେ ଅଗଷ୍ଟ ମାସ ଆଉ ଆସନି। ମୁଁ କହିଲି କାହିଁକି ଭାଇ? ନାଇଁ, ଏ ପ୍ରଭାତ କ'ଣ କହୁଛି, ସେମାନେ ତାଙ୍କର ସାଙ୍ଗ ନା, ଏ ପ୍ରଭାତ କ'ଣ କହୁଛି ତମ ଡ୍ୟୁଟିଟା ସିଏ କରିବ। ବୁଝିପାରୁଛନ୍ତି ତ? ହାଇକୋର୍ଟରେ ଏବେ ଯାକେ କେସ୍ ଅଛି, ସେ ଏବେ ମୋ ଠାରୁ ଉପରେ ଅଛନ୍ତି, ପ୍ରମୋସନ ପାଇଲେ ଏଇ 3-4 ମାସ ତଳେ। ଆଉ ମୁଁ ସେତେବେଳେ ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ, ମୁଁ ତାଙ୍କୁ ସୁପରସିଡ୍ କରିଦେଇଥିଲି, ଏବେ ସିଏ ମୋତେ ସୁପରସିଡ୍ କଲେ, ବହୁତ ଖୁସି ହେଲି। ସିଏ ମୋର ଡ୍ୟୁଟିଟା କରିବେ। ସେଥିପାଇଁ ମୁଁ ଘୋଷଣା କରିଦେଲି ପ୍ରତି ଶୁକ୍ରବାର କୁଣ୍ଟୁମଣିଆ ଯିବି, ନଚେତ ଅନ୍ୟ ପଦକ୍ଷେପ ନାହିଁ। କରୋନା କି ପ୍ରକାର କରୁଣା ଦେଇଦେଉଛି ଏ କରୋନାରେ, କି ପ୍ରକାର ମାନେ ସେକୁଲାର ଜବରେ, ସାଧାରଣତଃ ଯେଉଁମାନେ ସେକୁଲାର ଜବରେ ଥାଆନ୍ତି ସେମାନଙ୍କୁ ପରସ୍ପର ସେମାନେ ବହୁତ ବିଦ୍ରୋହ, କିଏ କେମିତି ସୁପରସିଡ୍ କରିକି। ଜଗତର ଲୋକ, ଜଗତର କଥା, ଜଗତର ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି, ମାତ୍ର ଜଣେ ପ୍ରଭୁଙ୍କର ଲୋକକୁ ସେ ଅନୁଗ୍ରହ କରିଦେଉଛନ୍ତି। ତାଙ୍କର କଥା ହେଲା ସେ ଯାଇକି ଯୁକ୍ତି କଲେ, ଏତେ ପଇସା ଖର୍ଚ୍ଚ କରିକି ସେ ଆସିବେ କାହିଁକି, କ'ଣ ପାଇଁ ଆସିବେ, କ'ଣ ପାଇଁ ଯିବେ? ମୁଁ ତ ତାଙ୍କ ଡ୍ୟୁଟି କରିବି, ସପ୍ତାହକୁ ତ ଗୋଟେ ଦିନ ଡ୍ୟୁଟି, ସବୁଦିନ ହେଇଥାନ୍ତା ଅଲଗା କଥା। ସେ ଆସିବେ ଯିବେ ପୁଣି କାହିଁକି? ମୁଁ ତାଙ୍କ ଡ୍ୟୁଟି କରିଦେବି। ଆଉ ମୁଁ ସେଇ କରୁଣାରେ ଅଛି, ପ୍ରଭୁଙ୍କ କରୁଣା ଘୋଷଣା କରୁଛି। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ଆଉ ମୁଁ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରଭୁ ଯେଉଁମାନେ ତମର ଲୋକମାନଙ୍କୁ, କାରଣ ପ୍ରଭୁ କହିଛନ୍ତି ମୋର ଲୋକମାନଙ୍କୁ, ମୋର ଦାସମାନଙ୍କୁ କିଏ ଯଦି ଟିକେ ଗିନାଏ ଥଣ୍ଡା ପାଣି, ଆଜ୍ଞା ବହୁତ ମିଳୁଛି ଥଣ୍ଡା ପାଣି, କିନ୍ତୁ ସେମାନେ କିଛି ନାହିଁ ତାଙ୍କ ଘରେ, ଗିନାଏ ଯଦି ଦିଅନ୍ତି, ସେ ତ କିଛି କରିପାରିଲେନି, ଏ ପ୍ରକାର ସାହାଯ୍ୟ କରିଦେଲେ, ଏକା କାହିଁକି ତମେ ଆସିବ? ଯେତେବେଳେ ହବ ହବ, ଏବେ ମୁଁ ଚଳେଇଦେବି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ମୋର ପ୍ରାର୍ଥନା। ଏଇ ସମୟ।